ମାନିଲା ହାର, ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଲାଗିଲା ମେସିନ୍। ମେସିନ୍ ଶବ୍ଦରେ ଶୋଇପାରିବେ ତ କାଳିଆ ଶାନ୍ତ? ଗୀତ ଗୋବିନ୍ଦର ମଧୁର ସ୍ୱର ବଦଳରେ ମେସିନ୍ର ଘୁ ଘୁ ଗର୍ଜନରେ କମ୍ପିବ ଶ୍ରୀମନ୍ଦିର ଗର୍ଭଗୃହ। ଚକା ଆଖିର ନିଦ ଭାଙ୍ଗିବାକୁ କିଏ ସେ କଲା ଷଡ଼ଯନ୍ତ୍ର? ଦର୍ଶକ ବନ୍ଧୁ, କଳିଯୁଗ ସରିବା ପାଇଁ ଆହୁରି ଅନେକ ସମୟ ବାକି ରହିଛି, କିନ୍ତୁ ମଣିଷ ନିଜେ ନିଜେ କଳିଯୁଗ ଧ୍ୱଂସକୁ ଡାକି ଆଣୁଛି। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ? ନିଜ ଗୋଡ଼ରେ ଯିଏ ନିଜେ କୁରାଢ଼ି ମାରିବ, ତାକୁ କିଏ ବା ବଞ୍ଚେଇ ପାରିବ? ଜାଣି ଜାଣି ଗୋଟିଏ ପରେ ଗୋଟିଏ ମହାଭୁଲ କରି ଚାଲିଛି ମଣିଷ। ବଢ଼ି ବଢ଼ି ଚାଲିଛି ପାପର ଭାର। ଗର୍ବ ଅହଙ୍କାରରେ ଅନ୍ଧ ହୋଇ ଭଗବାନଙ୍କୁ ମଧ୍ୟ ହାତରେ ନଚେଇବାକୁ ଚାହୁଁଛି ଆଜିର ମଣିଷ। ଆଉ ଯାହା ଏବେ ଦେଖିବାକୁ ମିଳିଛି ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଲାଗିବ ମେସିନ୍। ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଘଣ୍ଟ ଗୋଡ଼ାଇ ସୁରକ୍ଷା ଦେଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଲଗାଯିବ ମେସିନ୍। ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀକୁ ଯିଏ ନିଜ ହାତରେ ଗଢ଼ିଛନ୍ତି, ତାଙ୍କ ପାଖରେ ରହିବ ମଣିଷର ହାତଗଢ଼ା ମେସିନ୍। ଯେଉଁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଚାରି ଦ୍ୱାରରେ ହନୁମାନ ବସିଛନ୍ତି, ଯେଉଁ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରକୁ ସ୍ୱୟଂ ପ୍ରଭୁ ଲୋକନାଥ ଜଗିଛନ୍ତି, ସେଠାରେ ପୁଣି ପ୍ରଭୁ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଲାଗିବ ମେସିନ୍। ଯେଉଁ ଶ୍ରୀଅଙ୍ଗର ଶ୍ରୀବୃଦ୍ଧି କରିବା ପାଇଁ ଛତିଶା ନିଯୋଗ ଖଞ୍ଜା ଯାଇଛି, ରାତି ପାହିଲେ ପଣ୍ଡା ପଢ଼ିଆରୀ ଯୋଉଠି ଖଟଣି କରନ୍ତି, ସେଠି ମେସିନ୍ ଏବେ ସବୁ ସମ୍ଭାଳିବ। ଘଣ୍ଟ ଘଣ୍ଟା ହୁଳହୁଳି ବଦଳରେ ଗର୍ଭଗୃହରେ ଶୁଭିବ ମେସିନ୍ର ଘୁ ଘୁ ରଡ଼ି। ବଡ଼ ପଣ୍ଡାଙ୍କ ମନ୍ତ୍ର ବଦଳରେ ଶୁଭିବ ମେସିନ୍ର ବିକଟାଳ ଶବ୍ଦ। ଗୀତ ଗୋବିନ୍ଦର ମଧୁର ସ୍ୱର ବଦଳରେ ମେସିନ୍ର ଗର୍ଜନରେ ଥରିବ ରତ୍ନ ସିଂହାସନ। ଅଭଡ଼ା ଖାଇ କାଳିଆ ଆଉ ବିଶ୍ରାମ କରିପାରିବନି କି ଶ୍ରୀମନ୍ଦିରରେ ଆଉ ପହଡ଼ ପଡ଼ିବନି। ମେସିନ୍ର ବିକଟାଳ ରଡ଼ି ଜଗନ୍ନାଥଙ୍କୁ ଆଉ ଶୁଆଇ ଦେବନି, ଆଉ ଶାନ୍ତିରେ ଟିକେ ଶୋଇପାରିବେନି ଓଡ଼ିଶାର ବଡ଼ ଠାକୁର। ସତେ ଯେମିତି ଠାକୁରଙ୍କୁ ଆଉ ଶୋଇବାକୁ ନ ଦେବା ପାଇଁ କଳା ପାହାଡ଼ ରଚିଛି କେଉଁ ଗୋଟେ ଷଡ଼ଯନ୍ତ୍ର। କାଳିଆ ସୁନାର ନିଦ ଭାଙ୍ଗିବା ପାଇଁ କେଉଁ ଶୈତାନ କରିଛି ସାଂଘାତିକ ଯୋଜନା। ମୂଷା ମାରି ଏବେ ବଣି ପୋଷିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଗୋଟିଏ ଭୁଲ ସୁଧାରିବାକୁ ଯାଇ ମହାଭୁଲ କରିବାକୁ ଯାଉଛନ୍ତି ଏହି ଶିକ୍ଷିତ ବାବୁମାନେ। ଗର୍ଭଗୃହରେ ମୂଷାଙ୍କ ଦୁରାତ୍ମ୍ୟ ବୃଦ୍ଧି ପାଉଥିବାରୁ ତାହା ପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ବିପଦ ସୃଷ୍ଟି କରୁଛି। ପ୍ରଭୁ ଜଗନ୍ନାଥ ପାଟ ବସ୍ତ୍ରକୁ କାଟି ଦେଉଛି ମୂଷା, ଆଉ ପ୍ରଭୁଙ୍କ ଶରୀରରେ ସୃଷ୍ଟି କରୁଛି କ୍ଷତ। ମୂଷାଙ୍କ ଦାଉରୁ ପ୍ରଭୁଙ୍କ ଅଙ୍ଗ ସୁରକ୍ଷା ଦେବା ପାଇଁ ଗର୍ଭଗୃହରେ ଏବେ ମୂଷା ମରା ମେସିନ୍ ଲାଗିବାକୁ ଯାଉଛି, ଯାହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଏହି ମେସିନ୍ର ଘୁ ଘୁ ଆଉ ବିକଟାଳ ଶବ୍ଦ ଶ୍ରୀମନ୍ଦିର ଗର୍ଭଗୃହ ପାଇଁ ଉପଯୁକ୍ତ ନୁହେଁ ବୋଲି କେତେକ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମେସିନ୍ର ଶବ୍ଦ ପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବ ବୋଲି କିଛି ସେବାୟତ ମଧ୍ୟ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଗଲାଣି। ପ୍ରଭୁ ଜଗନ୍ନାଥଙ୍କୁ ନିଜ ହାତରେ ଚଳାଇବାକୁ ଚାହୁଁଛନ୍ତି କିଛି ମଣିଷ ରୂପୀ ରାକ୍ଷସ, ଯାହା କଳିଯୁଗ ଶେଷ ହେବାର ସଂକେତ ଦେଉଛି। ତେଣୁ ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ସେବାୟତ ଏବଂ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେବେ ହେଲେ କାଠ ଗଣ୍ଡି ବୋଲି ଭାବନ୍ତୁ ନାହିଁ ଆଜ୍ଞା। ନିଜ ପୁଅ ଝିଅଙ୍କର ଯେମିତି ଯତ୍ନ ନେଉଛ, କାଳିଆ ଠାକୁରର ବି ସେମିତି ଯତ୍ନ ନେବା ନିହାତି ଦରକାର। କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ବଡ଼ ଜୀବନ୍ତ ଠାକୁର। ସେ ଖୁସିରେ ରହିଲେ ସାରା ଓଡ଼ିଶା ଖୁସିରେ ରହିବ। ଆଉ କାଳିଆର କିଛି ଅସୁବିଧା ହୋଇଗଲେ ନା, ଓଡ଼ିଶାରେ ହାହାକାର ପଡ଼ିଯିବ, ସମୁଦ୍ର ପାଣି ମାଡ଼ି ଆସିବ ଆଉ ମହାପ୍ରଳୟ ସୃଷ୍ଟି ହେବ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଉତ୍ତମ ସୁରକ୍ଷା ଦିଅନ୍ତୁ ଆଉ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।